କେତେ ଦିନ ଚାଲୁଛି?
9 ଦିନ ସାର୍।
ଆନ୍ଧ୍ର ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ବ୍ଲକ ଗସ୍ତ କରିଛନ୍ତି କୋରାପୁଟର ନୂତନ ଜିଲ୍ଲାପାଳ ଏବଂ ଗସ୍ତ ସମୟରେ ପ୍ରଥମେ ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିବା ପରେ ଜିଲ୍ଲାପାଳ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ନେଇ ଆସିଥିବା ଲୋକଙ୍କ ସହ ସାକ୍ଷାତ କରିଥିଲେ। ସେହିପରି କମୁଗୁଣ୍ଡା ପଞ୍ଚାୟତର ସିଙ୍ଗାଝଳ ଏବଂ ଏହାର ଆଖପାଖ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାର ସୁବିଧା ନଥିବାରୁ ଅଞ୍ଚଳବାସୀ ଏକ ଲିଖିତ ଅଭିଯୋଗ କରି ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏଥିସହିତ ଲକ୍ଷ୍ମୀପୁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ କିଛି ଉଦ୍ୟୋଗୀମାନେ ବିଦ୍ୟାଳୟର ପୋଷାକ ବଣ୍ଟନ ଦାୟିତ୍ୱ ବନ୍ଧୁଗାଁ ବ୍ଲକର ସ୍ୱୟଂ ସହାୟିକା ଗୋଷ୍ଠୀ ନଚେତ୍ ଉଦ୍ୟୋଗୀମାନଙ୍କୁ ଦିଆଯାଉ ବୋଲି ଲିଖିତ ଭାବେ ଦାବି ଜଣାଇଛନ୍ତି।
ମୁଁ ଚାହେଁ କି ଚଳିତ ବର୍ଷ ଯେଉଁ ସ୍କୁଲ ୟୁନିଫର୍ମ ଦେବା ପାଇଁ ବୋଲି ବନ୍ଧୁଗାଁ ବ୍ଲକର ଲୋକାଲ ମା ମାନଙ୍କୁ ଦିଆଯାଉ ମୁଁ ଚାହୁଁଛି। ଆଉ ନାରାୟଣପାଟଣା ବ୍ଲକରୁ ଯେଉଁ ମା ମାନେ ପକେଇଛନ୍ତି, ସେମାନେ ଆମେ ବି ପକା ହେଇଥିଲା, ଆମର ବି ପକା ହେଇଥିଲା ଟେଣ୍ଡର, କିନ୍ତୁ ଆମକୁ କଟା ଦିଆଗଲା। ମୁଁ ଚାହେଁ କି ବନ୍ଧୁଗାଁ ବ୍ଲକର ଲୋକାଲ ମା ମାନଙ୍କୁ ଦିଆଯାଉ। ଆଜି ଜିଲ୍ଲାପାଳଙ୍କୁ ବି ଭେଟାଗଲା କି ଆଶ୍ୱାସନା ଦେଇଛନ୍ତି। ଜିଲ୍ଲାପାଳ ବି ଆମ କମ୍ପ୍ଲେନ୍ ଗ୍ରହଣ କରିକି ଆଶ୍ୱାସନା ଦେଇଛନ୍ତି କି ବନ୍ଧୁଗାଁ ବ୍ଲକର ମା ମାନଙ୍କୁ ହିଁ ଦିଆଯିବ।
ଅନ୍ୟପଟେ ଆଲମଣ୍ଡା ନୂତନ କ୍ୟାଫେ ଗୃହ ପରିଦର୍ଶନ କରି ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶ୍ରୀ ଶ୍ରୀ ଅଗ୍ନିଗଙ୍ଗା ମା ଠାକୁରାଣୀ ମନ୍ଦିରକୁ ପରିଦର୍ଶନ କରି ନୂତନ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ପରେ ମନ୍ଦିର କମିଟି ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ସହିତ ମା ଠାକୁରାଣୀଙ୍କ ଫଟୋ ଉପହାର ଦେଇ ଜିଲ୍ଲାପାଳଙ୍କୁ ସମ୍ମାନିତ କରାଯାଇଛି।
ଆମେ ଆସିଛୁ ଯେ କଲେକ୍ଟରଙ୍କୁ ଆମେ ଗୋଟେ ଆପ୍ଲିକେସନ ଦେବୁ ରାସ୍ତାଘାଟ ପାଇଁ ଆଜ୍ଞା। ବହୁତ ଆମକୁ ଯାହା ଆସ ଅସୁବିଧା ବହୁତ ହେଉଛି। ତେଣୁ କରିକି ଆମେ ଲିଖିତ ଆକାରରେ କଲେକ୍ଟରଙ୍କୁ ଆମେ ଏ ଦରଖାସ୍ତ ଆମେ ଲେଖି ଦେଉଛୁ ଆଜ୍ଞା। ରାସ୍ତା ଟୋଟାଲି ସେଠି ନାହିଁ ଆଜ୍ଞା। ରାସ୍ତା ଟୋଟାଲ ବୋଲେ କ'ଣ, ରାସ୍ତା ଯୋଉଟା ହୋଇଥିଲା ଏନ୍ଆର୍ଜି ତରଫରୁ ଏକ ହୋଇଥିଲା, ଆର୍ ନାଇଁ ଆଗରେ ହେବା ରାସ୍ତା ଏକା। ହେଲେ ଏବେ ବହୁତ ଅସୁବିଧା, ଚାଲିବା ପାଇଁ ବି ଟିକେ ଅସୁବିଧା ହେଉଛି ଆଜ୍ଞା ସେ ରାସ୍ତା। ତେଣୁକରି ଦୁଇଟା କମଗଣ୍ଡା ଯିବା ବାଟରେ ଦୁଇଟା ନାଳ, ମେନ୍ ନାଳ ଆଜ୍ଞା। ଏଟା ବହୁତ ଯା ଆସିବା ପାଇଁ ବି ବହୁତ କଷ୍ଟ ଆଜ୍ଞା। ଭତ୍ତା ପାଉଥିବା ଲୋକମାନେ ବି, ବୁଢ଼ୀ ବୁଢ଼ା ବି ଆସିପାରୁନାହାନ୍ତି। ଆଉ ଚାଉଳ ନେବା ଆଣିବା ପାଇଁ ବି ବହୁତ ଅସୁବିଧା ହେଉଛି ଲୋକମାନଙ୍କୁ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।